ଜିଲ୍ଲାର ବିକାଶ ପାଇଁ ରାଜ ପରିବାର ଆରମ୍ଭ କରିଛନ୍ତି ନିଆରା ଉଦ୍ୟମ। ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀ ସହିତ ରାଜବଂଶର କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ବିକଶିତ କରିବା ପାଇଁ 2 ଦଶନ୍ଧି ପରେ ଖୋଲା ହୋଇଛି ମୟୂରଭଞ୍ଜର ରାଜପ୍ରସାଦ। ବିଗତ ଦିନରେ ରାଜ ପରିବାର ଏବଂ କର୍ମଚାରୀଙ୍କୁ ଛାଡ଼ିଦେଲେ ସାଧା ଲୋକଙ୍କ ପାଇଁ ପ୍ରସାଦର ଦ୍ୱାର ବନ୍ଦ ଥିଲା। ହେଲେ ଏବେ ଯେ କେହି ଚାହିଁବେ, ଅର୍ଥାତ୍ ପର୍ଯ୍ୟଟକ ଚାହିଁବେ, ରାଜଉଆସକୁ ଯାଇ ରାଜମହଲର ସୌନ୍ଦର୍ଯ୍ୟ ଏବଂ କଳାକୃତିକୁ ଉପଭୋଗ କରିପାରିବେ। ଆଉ ମୟୂରଭଞ୍ଜ ରାଜ ପରିବାର ରାଜକୀୟ ଠାଣି ସମ୍ପର୍କରେ ଜାଣିବାର ମଧ୍ୟ ସୁଯୋଗ ପାଇପାରିବେ। ବାରିପଦା ସହରର ବେଲଗଡ଼ିଆରେ ରହିଛି ମୟୂରଭଞ୍ଜ ରାଜା ତଥା ଭଞ୍ଜଦେଓ ରାଜବଂଶର ରାଜମହଲ। 20 ଏକରରୁ ଅଧିକ ଜାଗାରେ ନିର୍ମିତ ଏହି ରାଜପ୍ରସାଦ 1800 ଖ୍ରୀଷ୍ଟାବ୍ଦର ପ୍ରଥମ ଭାଗରେ ତତ୍କାଳୀନ ମହାରାଜେଶ୍ୱରୀ ସୁମିତ୍ରା ଭଞ୍ଜଦେଓଙ୍କର ଶାସନ କାଳରେ ଭିକ୍ଟୋରିଆନ ଏବଂ କୋରେନ୍ସିଆନ ଶୈଳୀରେ ନିର୍ମାଣ କରାଯାଇଛି। ପ୍ରଥମେ ପ୍ରସାଦଟି ମୟୂରଭଞ୍ଜର ରାଜ୍ୟ ଅତିଥିଶାଳା ଭାବରେ ବ୍ୟବହାର କରାଯାଉଥିଲା। ଗ୍ରୀଷ୍ମ ଋତୁରେ ମହାରାଜମାନେ ଏଠାରେ ବସବାସ କରୁଥିବାରୁ ଏହାକୁ ସମର ପ୍ୟାଲେସ୍ ବୋଲି କୁହାଯାଉଥିଲା। ତେବେ ମୁଖ୍ୟ ରାଜପ୍ରସାଦଟିକୁ 1958 ମସିହାରେ ଏମ୍ପିସି କଲେଜ ପାଇଁ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଶିକ୍ଷା ବିଭାଗକୁ ହସ୍ତାନ୍ତର କରିବା ପରେ ରାଜ ପରିବାର ଏବେ ଏହି ପ୍ରସାଦରେ ରହୁଛନ୍ତି। ବର୍ତ୍ତମାନ ରାଜବଂଶର ତିନି ରାଜକୁମାରୀ ରାଜପ୍ରସାଦକୁ ପର୍ଯ୍ୟଟକଙ୍କ ପାଇଁ ଖୋଲି ଦେଇଛନ୍ତି। ଆଗରୁ କେବଳ ରାଜ ପରିବାର ପାଇଁ ଖୋଲା ରହୁଥିଲା ଏହି ରାଜପ୍ରସାଦ, କିନ୍ତୁ ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କ ପାଇଁ ରାଜପ୍ରାସାଦଟି ଖୋଲାଯାଇଛି। ମୟୂରଭଞ୍ଜର କଳା, ସଂସ୍କୃତି, ପରମ୍ପରାକୁ ଦେଶ ବିଦେଶରେ ପରିଚିତ କରାଇବା ପାଇଁ 2019 ମାର୍ଚ୍ଚ ମାସରୁ ଏହାକୁ ଖୋଲାଯାଇଛି। ଏହି ପ୍ରାସାଦରୁ ଆଦାୟ ହେଉଥିବା ଅର୍ଥକୁ ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ କରାଯାଉଛି। ଛଉ ନୃତ୍ୟ, ଡୋକ୍ରା, ବାଉଁଶ, ସବାଇ ଘାସର ହସ୍ତକଳାର ପ୍ରଚାର ପ୍ରସାର ସହିତ କୁଷ୍ଠରୋଗୀଙ୍କର ଚିକିତ୍ସା ଏବଂ ଆଦିବାସୀ ଝିଅଙ୍କର ଶିକ୍ଷା, କ୍ରୀଡ଼ାର ବିକାଶ କ୍ଷେତ୍ରରେ ଏହି ଅର୍ଥକୁ ଖର୍ଚ୍ଚ କରାଯାଉଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ରାଜପ୍ରାସାଦକୁ ଅଧିକ ପର୍ଯ୍ୟଟକ ଆସୁଛନ୍ତି। ଅତିଥିମାନେ ରାଜପ୍ରାସାଦର ସୌନ୍ଦର୍ଯ୍ୟକୁ ଦେଖିବା ସହିତ ସୁସଜ୍ଜିତ କୋଠରୀରେ ରାତି କାଟି ରାଜକୀୟ ଠାଣିକୁ ମଧ୍ୟ ଉପଭୋଗ କରୁଛନ୍ତି, ଯାହାକି ଖୁବ୍ ନିଆରା ରହୁଛି। ଏହା ସହିତ ପ୍ରାସାଦରେ ଅତିଥିଙ୍କ ପାଇଁ ନିୟମିତ ଛଉ ନୃତ୍ୟ ମଧ୍ୟ ପରିବେଷଣ କରାଯାଉଛି। ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ ବହୁ ପରିମାଣରେ ବଢୁଛି ଏବଂ ସେଠି ଯେଉଁ ଖାଦ୍ୟ ଦିଆଯାଉଛି ତାହା ଖୁବ୍ ଉଚ୍ଚକୋଟୀର, ଏକଥା ପର୍ଯ୍ୟଟକମାନେ କହୁଛନ୍ତି। ତ କେଉଁଠି ନା କେଉଁଠି ପର୍ଯ୍ୟଟନର ମଧ୍ୟ ବିକାଶ କରାଯାଉଛି ଏବଂ ଏହି ରାଜପ୍ରାସାଦରେ ଯେଉଁ ରାତ୍ରି ରହଣିର ବ୍ୟବସ୍ଥା ରହୁଛି ତାହା ଖୁବ୍ ଆକର୍ଷଣୀୟ ରହୁଛି।
अच्छा लगता है कि जब लोग बोले कि मयूरभंज में आकर इसमें इन्वेस्ट कर सकते हैं, इनमें बिजनेस अपॉर्चुनिटीज़ कितना है और वो डेवलपमेंट के लिए कितना स्कोप है। तो we hope that Mayurbhanj becomes the new Golden Triangle of Odisha.
ଏନା ଯେ ଗେଷ୍ଟ ମାନେ ଆସୁଛନ୍, ସେମାନେ ଅଲ୍ ଓଭର ଇଣ୍ଡିଆ ଆସୁଛନ୍, ଇଣ୍ଟରନ୍ୟାସନାଲ ଗେଷ୍ଟ ବି ଆସୁଛନ୍, ଇଣ୍ଟରନ୍ୟାସନାଲ ମ୍ୟାଗାଜିନ୍ସ और ସେ ସବୁ ଲୋକ, ଟ୍ରାଭେଲ ମ୍ୟାଗାଜିନ୍ସ କ ଲୋକମାନେ ବି ଆସୁଛନ୍, ଟ୍ରାଭେଲ ଏଜେଣ୍ଟସ୍ ବି ଆସୁଛନ୍ और ଏଠି ଆସିକି ଖୁବ ସେମାନେ ଭଲ ଭାବୁଛନ୍, କେନେ କି କେତେ ଲୋକ ଅଛନ୍ ସେମାନେ ଜାଣି ନାଇଥିଲେ କି ଓଡ଼ିଶାରେ ବି ଗୋଟେ ଏମିତି ଜାଗା ଅଛି।
ଆମମାନେ ବି ଚାହୁଁଥିଲୁ ସବୁବେଳେ କି ଆସିବୁ ଏଠକୁ, ବେଲଗଡ଼ିଆ ପ୍ୟାଲେସକୁ ପଶିବୁ, କେମିତି ଆ ଦେହରେ କ'ଣ ଅଛି କ'ଣ ନାହିଁ ଏବଂ ଜାଣିବା ପାଇଁ। ଏବଂ ସେଇଟା ହିଁ ନିଜ ରାଜପରିବାର ଏବେ ଗୋଟେ ସୁଯୋଗ ସୃଷ୍ଟି କଲେ। ବର୍ତ୍ତମାନ ଏଠି ଆପଣ ଆସିଲେ କ'ଣ ହେବ କି ଆପଣ ଏଠୁ ଆସିକି ଏଠି ଯେଉଁ ଦୁଇଟା ଲାଇବ୍ରେରୀ ଅଛି, ଆପଣ ସେଥିରେ ମୟୂରଭଞ୍ଜ ହିଷ୍ଟ୍ରି ବିଷୟରେ ଜାଣିପାରିବେ, ଆର୍ଟ କଲଚର ବିଷୟରେ ଆପଣ ଜାଣିପାରିବେ।
मैं आज आया हूँ यहाँ बेलगड़िया पैलेस में। बहुत बढ़िया पैलेस है, मतलब फूड वगैरह भी बहुत अच्छा है, एकदम घर के जैसा फूड है और यहाँ पर आदमी को आना चाहिए और ज़रूर एक बार एक्सपीरियंस यहाँ का करना चाहिए।
ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ତେବେ ଦୋଳଗୋବିନ୍ଦ, ଯେଉଁଭଳି ଭାବରେ ରାଜା ପ୍ରସାଦରେ ରାତ୍ରି ରହଣିର ବ୍ୟବସ୍ଥା କରାଯାଇଛି ଏବଂ ପର୍ଯ୍ୟଟକ ଆକୃଷ୍ଟ ହେଉଛନ୍ତି, କାରଣ ରାତ୍ରିରେ ଆସି ରହୁଛନ୍ତି ଏବଂ ଯେଉଁ ପୁରୁଣା କାଳର ଦିନ କଥା କେଉଁଠି ନା କେଉଁଠି ମନେ ପଡୁଛି ଏବଂ ରାଜାମାନେ କେମିତି ବସବାସ କରୁଥିଲେ ବା ତାଙ୍କର ଯେଉଁ ସୁନ୍ଦର ଭାବରେ ସଜାଯାଇଛି ପ୍ରାସାଦଟି ତାହା ଦେଖିବା ପାଇଁ ଉପଭୋଗ କରୁଛନ୍ତି। ତାକୁ ଉପଭୋଗ କରିବା ସହିତ ଖାଦ୍ୟରେ ମଧ୍ୟ ମଜା ନେଉଛନ୍ତି ଏବଂ ଯେଉଁ ଛଉ ନୃତ୍ୟ ସେ କଥା ମଧ୍ୟ ଦେଖିବାକୁ ମିଳୁଛି। ଛଉ ନୃତ୍ୟ ଯାହାକି ଅନେକ ଦିନ ପରେ ପ୍ରତ୍ୟେକ ଦିନ ଯେଉଁ ପର୍ଯ୍ୟଟକମାନେ ରହୁଛନ୍ତି ରାତ୍ରିରେ ସେମାନଙ୍କ ପାଇଁ ଏକଥା ବ୍ୟବସ୍ଥା କରାଯାଇଛି। ଦୋଳଗୋବିନ୍ଦ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୌମ୍ୟା, ଏଇ ଯୋଉ ମୟୂରଭଞ୍ଜ ରାଜପ୍ରସାଦ ବା ରାଜ ପରିବାର ପକ୍ଷରୁ ଏକ ନିଆରା ପ୍ରୟାସ ଯେ ମୟୂରଭଞ୍ଜର କଳା, ସଂସ୍କୃତି ଏବଂ ଐତିହ୍ୟକୁ ଦେଶ ବିଦେଶରେ ପହଞ୍ଚେଇବା ଏବଂ ଏହାର ବିକାଶ ନିମନ୍ତେ ଚିନ୍ତା କରି ରାଜ ପରିବାର ଏକ ପାଦ ଆଗକୁ ଆସିଛି ଏବଂ ସେଇଥିପାଇଁ ରାଜପ୍ରସାଦକୁ ପର୍ଯ୍ୟଟକ ମାନଙ୍କ ପାଇଁ ଖୋଲି ଦିଆଯାଇଛି।
ଏବଂ ଧୀରେ ଧୀରେ ପର୍ଯ୍ୟଟକ ମାନଙ୍କର ସଂଖ୍ୟା ମଧ୍ୟ ଏଠାରେ ବୃଦ୍ଧି ପାଉଛି। ଏଠାକାର ଯୋଉ ସୌନ୍ଦର୍ଯ୍ୟକରଣ ରହିଛି, ଏହା ଯୋଉ ପ୍ୟାଲେସର ଯୋଉ ସୌନ୍ଦର୍ଯ୍ୟକରଣ ଏବଂ ଭିତରେ ଯୋଉଭଳି ଭାବରେ ସାଜସଜ୍ଜା ଦେଖି ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ମାନେ ମଧ୍ୟ ବହୁତ ଖୁସି ହଉଛନ୍ତି। ବିଶେଷ କରି ଏଠାକାର ଯୋଉ ଖାଦ୍ୟ ରହିଛି, ଯୋଉ ପର୍ଯ୍ୟଟକ ମାନେ ଆମେ ଆଲୋଚନା କରୁଥିଲୁ, ମହାରାଣୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା, ଯେହେତୁ ବର୍ତ୍ତମାନ ହଉଛି କରୋନା ସମୟ, ଯେହେତୁ ବିଦେଶରୁ ପର୍ଯ୍ୟଟକ ମାନଙ୍କ ପାଇଁ ବର୍ତ୍ତମାନ ପ୍ୟାଲେସ ମଧ୍ୟକୁ ପ୍ରବେଶ କରିବା ନିଷେଧ ରହିଛି, କିନ୍ତୁ ଆଗରୁ ଯୋଉ ପର୍ଯ୍ୟଟକ ମାନେ ବିଦେଶରୁ ଆସୁଥିଲେ, ସେମାନେ ଏଠାକାର ଖାଦ୍ୟକୁ ବହୁତ ପସନ୍ଦ କରୁଥିଲେ ଏବଂ ଏଠାରେ ଯୋଉ ରହିଛି କଳା ସଂସ୍କୃତି, ଯୋଉ ଛଉ ନୃତ୍ୟ ସେମାନଙ୍କୁ ବହୁତ ଆକୃଷ୍ଟ କରିଥାଏ। ଏବଂ ସେମାନଙ୍କୁ ରାଜ ପରିବାର ପକ୍ଷରୁ ବିଭିନ୍ନ ସମୟରେ ଯୋଉ ମୟୂରଭଞ୍ଜର ଯୋଉ ଦର୍ଶନୀୟ ସ୍ଥାନ ସବୁ ରହିଛି, ସେଗୁଡ଼ିକୁ ବୁଲାବୁଲି କରି ସେମାନଙ୍କୁ ଦେଖାଯାଉଥିଲା। ଏବଂ ଯୋଉ ସବାଇ ଘାସ କଥା କୁହନ୍ତୁ, ବାଉଁଶ କଥା କୁହନ୍ତୁ, ଯୋଉ ଆମର ମୟୂରଭଞ୍ଜର ଯୋଉ ହ୍ୟାଣ୍ଡିକ୍ରାଫ୍ଟ ବା ହସ୍ତକଳାର ଯୋଉ ରହିଛି ସବୁ ସାମଗ୍ରୀ ରହିଛି, ସେ ସବୁ ମାର୍କେଟକୁ ମଧ୍ୟ ସେମାନଙ୍କୁ ଦର୍ଶନ କରିବା ପାଇଁ ନିଅନ୍ତି ଏବଂ ସେମାନେ ତାକୁ ବହୁତ ଖୁସି ହୁଅନ୍ତି ଏସବୁ ଜିନିଷ ଦେଖିବା ପାଇଁ ଏବଂ ସେମାନେ ଏହାକୁ କିଣିଥାନ୍ତି ମଧ୍ୟ, ଯାହାକି ମୟୂରଭଞ୍ଜ ବାସୀଙ୍କ ପାଇଁ ଏକ ବହୁତ ସୁନ୍ଦର କଥା ଏବଂ ଏକ ନୂଆ ମାର୍କେଟ ମଧ୍ୟ ଏଥିରେ ସୃଷ୍ଟି ହେଇଛି, ଯାହାଫଳରେ ଜିଲ୍ଲାବାସୀ ଏଥିରୁ କିଛି ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି। ସୌମ୍ୟା।
ନିହାତି ରୂପେ ପର୍ଯ୍ୟଟନ ସ୍ଥଳୀ ସହିତ ରାଜବଂଶର କଳା, ସଂସ୍କୃତି ଏବଂ ଐତିହ୍ୟ ଏସବୁ ବିଷୟରେ ଜାଣିପାରୁଛନ୍ତି ପର୍ଯ୍ୟଟକ ଏବଂ କେଉଁଠି ନା କେଉଁଠି ଏହା ଏକ ଭଲ ବାର୍ତ୍ତା ମଧ୍ୟ ଦେଉଛି ଏବଂ ପର୍ଯ୍ୟଟନର ମଧ୍ୟ ବିକାଶ କରାଯାଉଛି। ବହୁତ ବହୁତ ଧନ୍ୟବାଦ।